ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସାଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ପାଉଁରୁଟି ବିଷୟରେ। ଯଦି ଆପଣମାନେ ପାଉଁରୁଟି ଖାଉଥାନ୍ତି, ତ ତାହେଲେ ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁନାହାନ୍ତି, ତ ଏ ପାଉଁରୁଟି ବିଷୟରେ ଆପଣ କିଛି ବି ଜାଣିପାରିବେନି। ଆଉ ଯେତେବେଳେ ପାଉଁରୁଟି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିପାରିବେନି, ତ ଲାଇଫ୍ ଟାଇମ୍ ଆପଣ ପାଉଁରୁଟି ଖାଇ ଚାଲିଥିବେ ଏବଂ ପାଉଁରୁଟି ଖାଇଲା ପରେ ଆପଣ ବିଭିନ୍ନ ପ୍ରକାର ଯେଉଁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେନି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ପାଉଁରୁଟି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତାପରେ ଆପଣ ନିଷ୍ପତ୍ତି ନେବେ ପାଉଁରୁଟି ଖାଇବେ କି ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ଯେକୌଣସି କମ୍ପାନୀର ଯଦି ପାଉଁରୁଟି ଖାଉଥାନ୍ତି, ତ ଯଦି ସେ କମ୍ପାନୀ ଇମାନଦାରୀରେ କେବଳ ଗହମରୁ ସେ ପାଉଁରୁଟି ତିଆରି କରୁଥାନ୍ତି, ତ ତାହେଲେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଥାଏ, ସେ ବିଷୟରେ ମୁଁ କହି ରଖିବି। ଆୟୁର୍ବେଦିକ ମତରେ ଯେତେବେଳେ ଆପଣ ଗହମକୁ ନେଇ ପେଶୁଛନ୍ତି, ଗହମକୁ ପେଶିଲା ପରେ ସେ ଅଟାକୁ ଆପଣ 15 ଡେଜ୍ ଭିତରେ କମ୍ପ୍ଲିଟ୍ କରିବେ। ଇଏ ହେଉଛି ଆୟୁର୍ବେଦିକ ମତରେ। 15 ଦିନ ଭିତରେ ଯଦି ଆପଣ ତାକୁ କମ୍ପ୍ଲିଟ୍ କରୁନାହାନ୍ତି, ସେ ଅଟାରେ ଯେତେ ପ୍ରକାର ଭିଟାମିନ୍ସ, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ବା ଏମିତି ଯେତେ ପ୍ରକାର ସେ ଅଟାରୁ ପ୍ରୋଟିନ୍, କ୍ୟାଲସିୟମ୍ ଯାହା ବି ଆପଣଙ୍କୁ ମିଳିବା କଥା, ଠିକ୍ ସେ ମିଳିବନି। କାହିଁକି ନା 15 ଦିନ ପରେ ଧୀରେ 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 ସେସବୁକୁ ନଷ୍ଟ ହେଇଯାଇଥାଏ। ତାପରେ ଯଦି ଆପଣମାନେ ସେ ଅଟାକୁ ଖାଆନ୍ତି, ଗୋଟିଏ ପ୍ରକାର ବିଷ ହିଁ ସୃଷ୍ଟି ହେଇଥାଏ। ଦର୍ଶକ ବନ୍ଧୁ, ଏସବୁ ତଥ୍ୟ ମୁଁ କହୁନି, ଆପଣମାନେ ଜାଣିଥିବେ ବାଗବଟ ଋଷି ତାଙ୍କର ଅଷ୍ଟାଙ୍ଗ ହୃଦୟରେ ସେ ଏସବୁ କଥା ଲେଖି ଯାଇଛନ୍ତି। ୟା ତ ଏ ବିଷୟରେ ଯଦି ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ଆପଣଙ୍କ ଘରେ ଯଦି କେହି ପୁରୁଣା ଲୋକ, ମିନ୍ସ ଆପଣଙ୍କ ଜେଜେବାପା, ଜେଜେମା ଏମିତି ଯଦି କେହି ଥାଆନ୍ତି, ତାଙ୍କଠୁ ଆପଣ ବୁଝିପାରିବେ। ଇଏ ତ ହେଇଗଲା ଗହମକୁ ପେଶି ଅଟା କଲା ପରେ 15 ଦିନ ଭିତରେ କମ୍ପ୍ଲିଟ୍ କରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଅଟାରେ ଆପଣମାନେ ପାଣି ମିଶାଇବେ, ପାଣି ମିଶାଇଲାର 48 ମିନିଟ୍ ଭିତରେ ତାକୁ ତିଆରି କରିବା ଦରକାର। ମିନ୍ସ ଅଟାରେ ପାଣି ମିଶାଇ ଆପଣ ଯାହା ବି ତିଆରି କରୁଛନ୍ତି, ରୁଟି ତିଆରି କରନ୍ତୁ, ଏମିତି ଯଦି କିଛି ବି ତିଆରି କରୁଛନ୍ତି, 48 ମିନିଟ୍ ଭିତରେ ତାକୁ ତିଆରି କରିବେ। ଏବଂ ତିଆରି ହେଲା ପରେ, ସପୋଜ ଆପଣ ରୁଟି ତିଆରି କଲେ 48 ମିନିଟ୍ ଭିତରେ, ତିଆରି ହେଲା ପରେ 48 ମିନିଟ୍ ଭିତରେ ଆପଣ କମ୍ପ୍ଲିଟ୍ କରିବେ। ଫର୍ ଏକ୍ଜାମ୍ପଲ୍, ଆପଣ ଅଟାରେ ପାଣି ମିଶାଇଲେ, ପାଣି ମିଶାଇଲାର 48 ମିନିଟ୍ ଭିତରେ ଆପଣ ରୁଟି ତିଆରି କଲେ, ଯେତେବେଳେ ରୁଟି ତିଆରି ହେଲା, ତାକୁ 48 ମିନିଟ୍ ଭିତରେ ଆପଣ ଖାଇବେ। ସୋ ଦର୍ଶକ ବନ୍ଧୁ, ଇଏ ଯେଉଁ ସବୁ ଟାଇମିଂ ମୁଁ କହୁଛି, ଇଏ ମୋର ଟାଇମିଂ ନୁହେଁ, ଇଏ ହେଉଛି ଆୟୁର୍ବେଦିକ ମତ ଅନୁସାରେ। ସୋ ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ରିପିଟ୍ କରିବା ପାଇଁ ଚାହିଁବି, ଯେତେବେଳେ ଆପଣ ଗହମକୁ ନେଇ ମେସିନ୍ରେ ଅଟା ତିଆରି କରୁଛନ୍ତି, ଅଟା ତିଆରି କରିବାରେ 15 ଦିନ ଭିତରେ ତାକୁ କମ୍ପ୍ଲିଟ୍ କରିବେ। ମିନ୍ସ ଯେଉଁଦିନ ଆପଣ ଅଟା ତିଆରି କଲେ, ସେଇଠୁ ନେଇକି ଆଗକୁ 15 ଦିନ ଭିତରେ ସେ ଅଟାକୁ ଆପଣ କମ୍ପ୍ଲିଟ୍ କରିବେ। ତାପରେ ଯେତେବେଳେ ବି ଆପଣ ଅଟାରେ ପାଣି ମିଶାଉଛନ୍ତି, 48 ମିନିଟ୍ ଭିତରେ ସେସବୁ ତିଆରି ହେଇଯିବା ଦରକାର, ମିନ୍ସ ରୁଟି ତିଆରି ହେଇଯିବା ଦରକାର। ରୁଟି ତିଆରି ହେଲା ପରେ 48 ମିନିଟ୍ ଭିତରେ ତାକୁ ଆପଣ କମ୍ପ୍ଲିଟ୍ କରିବା ଦରକାର। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ଏବେ ଆମେ ଆଲୋଚନା କରିବା ଯେଉଁ ପାଉରୁଟି ସବୁ ଆପଣମାନେ ମାର୍କେଟରୁ ଆଣିକି ଖାଉଛନ୍ତି। ଏ ପାଉରୁଟି ବିଷୟରେ ମୁଁ ଯେତିକି ଡାଟା କଲେକ୍ଟ କରିଛି ବା ଯେତେ ସବୁ ତଥ୍ୟ ମୁଁ ସଂଗ୍ରହ କରିଛି, ପାଉରୁଟି ତିଆରି ହେବାରୁ ଆପଣଙ୍କ ପାଖରେ ପହଞ୍ଚିବା ଯା ମିନିମମ୍ 90 ଡେଜ୍ ଲାଗିଥାଏ। ତ ଯଦି ବି ଆପଣଙ୍କର କିଛି ଡାଉଟ୍ ଥାଏ, କିଛି ସନ୍ଦେହ ଥାଏ, ପ୍ରଥମେ ଏସବୁ ବିଷୟରେ ଆପଣ କନଫର୍ମ କରାନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ମୁଁ ଯେଉଁ ସବୁ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛି, ଆପଣମାନେ ଯଦି ଭାବୁଥାନ୍ତି ଏ 100% ସତ, ମୁଁ ବି ସେ କଥା କହୁନି ଆପଣ ମୋ କଥାକୁ 100% ସତ ବୋଲି ମାନି ନିଅନ୍ତୁ। ମୋର କହିବା କଥା ହେଉଛି, ଆପଣମାନେ ଯେତେ ବି ଏ ଭିଡ଼ିଓରୁ ତଥ୍ୟ ଶୁଣୁଛନ୍ତି ବା ଯେକୌଣସି ଆପଣ ହେଲ୍ଥ ଟିପ୍ସ ଶୁଣୁଛନ୍ତି, ଏସବୁକୁ ଆପଣ ଏକ୍ସପେରିମେଣ୍ଟ କରନ୍ତୁ, କାହାଠୁ ବୁଝନ୍ତୁ। ଯଦି ଏମିତି କେହି ରିଲେଟିଭ୍ ଅଛି, ତାଠୁ ଆପଣ ଶୁଣନ୍ତୁ। ଶୁଣିଲା ପରେ ଯଦି ଆପଣଙ୍କୁ ଏସବୁ ସତ୍ୟାସତ୍ୟ ଲାଗେ, ତ ତାହେଲେ ତାକୁ ଆପ୍ଲାଏ କରନ୍ତୁ, ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ଶୁଣିଲା ପରେ ବି କିଛି ସତ୍ୟାସତ୍ୟ ରିଆଲିଟି ଆପଣଙ୍କୁ ଲାଗୁନି, ତ ଲିଭ୍ ଇଟ୍, ଆପଣ କିଛି ବି ୟୁଜ୍ କରିବା ଦରକାର ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯେତେ ବି ତଥ୍ୟ ବା ଯେତେ ବି ଡାଟା ସଂଗ୍ରହ କରି ମୁଁ ଆପଣଙ୍କ ପାଖରେ ପହଞ୍ଚାଉଛି, ଇଏ ବେସିକାଲି କାହାର ତଥ୍ୟ ଆପଣମାନେ ଜାଣିଥିବେ। ଏବଂ ମୁଁ ମୋର ବହୁତ ଭିଡ଼ିଓରେ ସେ ଋଷିର ନାମ କହିଛି, ଯାହାର ନାମ କି ବାଗବଟ ଋଷି। ଯେଉଁ ବାଗବଟ ଋଷିର ଯେଉଁ ଅଷ୍ଟାଙ୍ଗ ହୃଦୟ ଯେଉଁ ବହି ଅଛି, ସେଥିରେ ଆମର ଜଣେ ଯେଉଁ ମହାନ ପୁରୁଷ ଥିଲେ, ଯେଉଁ ରାଜୀବ ଦୀକ୍ଷିତ, ସେ ଆଜି ଆମ ଗହଣରେ ନାହାନ୍ତି। ବାଗବଟ ଋଷିର ଯେଉଁ ଅଷ୍ଟାଙ୍ଗ ହୃଦୟ ଯେଉଁ ଗ୍ରନ୍ଥ ଅଛି, ସେଥିରେ ଯେତେ ପ୍ରକାର ଟିପ୍ସ, ଯେତେ ପ୍ରକାର ସବୁ ଏମିତି ପ୍ରକାର ସବୁ ହେଲ୍ଥ ଟିପ୍ସ ଏବଂ ଯେତେ ପ୍ରକାର ସବୁ ଖାଦ୍ୟପେୟ ବିଷୟରେ ସବୁ ଲେଖାଯାଇଛି ବା ରଚନା କରାଯାଇଛି, ତା ଉପରେ ଯେଉଁ ସ୍ୱର୍ଗୀୟ ରାଜୀବ ଦୀକ୍ଷିତ ସବୁ ଏକ୍ସପେରିମେଣ୍ଟ କଲା ପରେ ସେ ଲୋକଙ୍କ ପାଖରେ ହିଁ ପହଞ୍ଚେଇଥିଲେ, ଯେଉଁଟାକି ସିଏ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ସିଏ ଯେତେବେଳେ ଜୀବିତ ଥିଲେ, ମୁଁ ତାଙ୍କ ସହିତ ଯୋଡ଼ିକି ଥିଲି। ସେସବୁ ତଥ୍ୟକୁ ମୁଁ ଅଫଲାଇନରେ ଲୋକଙ୍କ ପାଖରେ ପହଞ୍ଚାଉଥିଲି। ଆଜିର ଦିନରେ ସେସବୁ ତଥ୍ୟକୁ ମୁଁ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତ ଆପଣମାନେ ଯେକୌଣସି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ବା ଯେକୌଣସି ଉପରେ ମୁଁ ଭିଡ଼ିଓ ବନାଉଛି, ଆପଣମାନେ ଯାଞ୍ଚ କରିପାରିବେ। ଏବଂ ପ୍ରଥମ କଥା ଦେଖିବେ, ଯେଉଁ ସବୁ ଜିନିଷ ମୁଁ କହୁଛି, ସେଥିରେ ସବୁ କ'ଣ କ'ଣ ଆପଣଙ୍କ ଲସ୍ ଅଛି, କ'ଣ କ'ଣ ସାଇଡ୍ ଇଫେକ୍ଟ ଅଛି, କ'ଣ କ'ଣ ସବୁ ରିଆକ୍ସନ୍ ଅଛି, ଏସବୁକୁ ଆପଣ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଏଥିରେ କିଛି ବି ସାଇଡ୍ ଇଫେକ୍ଟ ନାହିଁ, କୌଣସି ନୁକସାନ ନାହିଁ, କୌଣସି ରିଆକ୍ସନ୍ ନାହିଁ, ତ ତାହେଲେ ଆପଣ ଆଖି ବୁଜା କରିପାରିବେ। ଯଦି ତିଳେ ମାତ୍ର ଆପଣଙ୍କୁ ଡାଉଟ୍ ହୁଏ, ତ କରିବା କିଛି ବି ଦରକାର ନାହିଁ। ପ୍ରଥମେ ତାକୁ କନଫର୍ମ ହୁଅନ୍ତୁ, ତାପରେ ଆପଣ କରିପାରିବେ। ସୋ ଦର୍ଶକ ବନ୍ଧୁ, ପୁଣି ଚାଲନ୍ତୁ ଆମେ ଟପିକ୍ ଉପରେ ଆସିଯିବା, କାହିଁକିନା ଇଏ ମଝିରେ ସବୁ ଆଡିସନାଲ କଥା ମୁଁ ଆପଣମାନଙ୍କୁ କହି ରଖିଲି। କାହିଁକିନା ଦର୍ଶକ ବନ୍ଧୁ, ଏସବୁ ବି ଜାଣିବା ଆପଣମାନଙ୍କୁ ଦରକାର, କାହିଁକିନା ଆଜିର ଡେଟ୍ରେ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍, ବିଭିନ୍ନ ପ୍ରକାର ୟୁଟ୍ୟୁବର୍ସ ଆପଣଙ୍କ ପାଖରେ ବହୁତ ପ୍ରକାର ଭିଡ଼ିଓ ପହଞ୍ଚାଉଛନ୍ତି।
ତ ଆପଣମାନେ କାହାକୁ ବିଶ୍ୱାସ କରିବେ? କାହିଁକିନା ଏମିତି ବି ଆପଣ ସବୁ ଟିପ୍ସ ୟୁଜ୍ କରିଥିବେ, ଯେଉଁଟାକି ଆପଣ କାମରେ ଆସିନଥିବ, ମିନ୍ସ ଆପଣଙ୍କୁ ଉପକାର ଦେଇନଥିବ। ସେମିତି ବି ଆପଣ ସବୁ ୟୁଟ୍ୟୁବର୍ସକୁ ବା ସମସ୍ତେ ଯେଉଁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି, କାଳେ ସେମିତି ଆପଣଙ୍କୁ ଫିଲ୍ ହେଉଥିବ। ସେଇଥିପାଇଁ ମୁଁ କହିଲି ସବୁ ଯାଞ୍ଚ କରିନିଅନ୍ତୁ। ଯାଞ୍ଚ କଲା ପରେ ଯଦି ଆପଣଙ୍କୁ ଭଲ ଲାଗେ ବା ଆପଣଙ୍କୁ ସେଥିରେ ଲାଗୁଛି କିଛି ବି ରିଆକ୍ସନ୍, କିଛି ବି ସାଇଡ୍ ଇଫେକ୍ଟ, କିଛି ବି ଲସ୍ ନାହିଁ, ତ ସେତେବେଳେ ଆପଣ ଯାଇ କରିପାରିବେ। ସେ ଦର୍ଶକ ବନ୍ଧୁ, ଏତେ ଯାଇ ସବୁ ମୁଁ କହିଲି, ଇଏ ତ ଯଦି କମ୍ପାନୀ ଇମାନଦାରୀରେ କେବଳ ଅଟାରୁ ହିଁ ତିଆରି କରୁଥିବେ। ଯଦି କମ୍ପାନୀ ଏଥିରେ କିଛି ଗଡ଼ବଡ଼ କରି ଅଟା ସହିତ ଯଦି ଆଉ କିଛି ମିଶାଉଥିବ, ତ ସିଏ ଯେଉଁ ଆପଣଙ୍କ ପାଖରେ ହାନିକାରକ ଦେଖାଯିବ, ସିଏ ହେଉଛି ଆପଣଙ୍କ ପାଇଁ ବୋନସ୍। ମିନ୍ସ ଯଦି ଅରିଜିନାଲ ଅଟାରୁ କମ୍ପାନୀ ଆପଣଙ୍କ ପାଖରେ ପାଉଁରୁଟି ପହଞ୍ଚାଉଥିବ, ସେଥିରେ ଯେଉଁ ସବୁ ହାନିକାରକ ବା ଯେଉଁ ସବୁ ରୋଗରେ ଆପଣ ଆକ୍ରାନ୍ତ ହେବେ, ଯଦି ସେ ଅଟାରେ ଆହୁରି କିଛି ମିଶାଇବ, ତ ତାହେଲେ ସିଏ ଯେଉଁ ହାନିକାରକ ବା ଯେଉଁ ନୋକସାନ ବା ଯେଉଁ ରୋଗରେ ଆପଣ ଆକ୍ରାନ୍ତ ହେବ, ସିଏ ଡବଲ ଟ୍ରିପଲ୍ ଆପଣଙ୍କ ପାଖରେ ହେଇଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ଏସବୁ ପାଉଁରୁଟି ଖାଇଲେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ହେଇଥାଏ। ସୋ ଦର୍ଶକ ବନ୍ଧୁ, ପ୍ରଥମେ ତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣଙ୍କ ପାଖରେ କନଷ୍ଟିପେସନ୍ ଦେଖାଯିବ। ସୋ ଦର୍ଶକ ବନ୍ଧୁ, ପ୍ରଥମେ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ଦେଖାଯିବ, ସିଏ ହେଉଛି କନଷ୍ଟିପେସନ୍, ଏସିଡ଼ିଟି। ଏ ଦୁଇଟି ଜିନିଷ ପ୍ରଥମେ ଆପଣଙ୍କ ପାଖରେ ଦେଖାଯିବ। ଯେତେବେଳେ ଏ ଦୁଇଟି ଜିନିଷ ଆପଣଙ୍କ ପାଖରେ ଦେଖାଯିବ, ତ ଆପଣଙ୍କ ଶରୀରର ବାତ, ପିତ୍ତ, କଫ ଅନବାଲାନ୍ସ ହେଇଥାଏ। ଅନବାଲାନ୍ସ ହେଲା ପରେ ଆପଣଙ୍କ ପାଖରେ ଡାଇବେଟିସ୍ ଦେଖାଯିବ। ଯେତେବେଳେ ଡାଇବେଟିସ୍ ଷ୍ଟାର୍ଟ ହେବ, ଆପଣଙ୍କର heart problem, kidney problem, brain problem, ଏମିତି କରି ଛୋଟରୁ ଛୋଟ ରୋଗ ଠାରୁ ଆରମ୍ଭ କରି ବଡ଼ରୁ ବଡ଼ ରୋଗ ପର୍ଯ୍ୟନ୍ତ ଆପଣମାନେ ଆକ୍ରାନ୍ତ ହେବେ। ଦର୍ଶକ ବନ୍ଧୁ, ଏସବୁ କେବଳ ହିଁ କେବଳ ସମ୍ଭବ ଯଦି ଆପଣମାନେ ଆଜିର ଡେଟ୍ରେ ସବୁ ପାଉଁରୁଟି ଖାଉଥାନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ପାଉଁରୁଟି ଖାଇଲେ ଆପଣଙ୍କ ପାଖରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଥାଏ। ବାକି ଡିପେଣ୍ଡ କରେ ଆପଣଙ୍କ ଉପରେ। ଏସବୁ ଦେଖିଲା ପରେ, ଶୁଣିଲା ପରେ ଯଦି ଆପଣ ଭାବୁଥାନ୍ତି ଏଥିରେ କିଛି ବି ରିଆଲିଟି ନାହିଁ ବା କିଛି ବି ସତ୍ୟତା ନାହିଁ, ତ କ୍ୟାରି ଅନ୍। ଆପଣ ଯେମିତି ପାଉଁରୁଟି ଖାଉଥିଲେ ସେମିତି ଖାଆନ୍ତୁ। ଯଦି ଲାଗୁଥାଏ ଏସବୁର ସତ୍ୟତା ଅଛି, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପାଉଁରୁଟି ଠାରୁ ଆପଣ ଦୂରେଇ ରୁହନ୍ତୁ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥିବ ଆପଣ ଡିସଲାଇକ୍ କରିପାରିବେ। ଆଉ ଏ ଭିଡ଼ିଓ ବିଷୟରେ ଆପଣ ଯାହା ବି ଜାଣିବାର ଅଛି, ଯାହା ବି କ୍ୱାରିଜ୍ ଅଛି, ଯାହା ବି ପଚାରିବାର ଅଛି, ଆପଣ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ଆପଣ ବିନା କମେଣ୍ଟ କରି ଡାଇରେକ୍ଟ ମୋ ମୋବାଇଲ ନମ୍ବର ନେଇ ଯଦି ଆପଣ ଚାଟିଂ କରିବା ପାଇଁ ଲାଗିବେ ୟା କଲ୍ କରିବା ପାଇଁ ଲାଗିବେ, ତ ଦର୍ଶକ ବନ୍ଧୁ, କ୍ଷମା କରିବେ, ମୁଁ ଆପଣଙ୍କର କଲ୍ ୟା ଚାଟିଂର କୌଣସି ବି ରିପ୍ଲାଏ ଦେଇପାରିବିନି। କାହିଁକିନା ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି, ତ ଆପଣ କମେଣ୍ଟ କରନ୍ତୁ। କମେଣ୍ଟ କଲେ ନିଶ୍ଚିତ ମୁଁ ତାର ରିପ୍ଲାଏ ଦେବି। ତାପରେ ଯଦି ଆପଣ ମୋ ରିପ୍ଲାଏରେ ସାଟିସ୍ଫାଏ ନାହାନ୍ତି, ନିଶ୍ଚିତ ମୁଁ ଆପଣମାନଙ୍କୁ ଟାଇମ୍ ଦେବି କଲ୍ କରିବା ପାଇଁ ୟା ତ ହ୍ୱାଟ୍ସଆପ୍ରେ ଚାଟିଂ କରିବା ପାଇଁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।